ଏଇ ତିନି ଜଣଙ୍କ ମୁହଁକୁ ଆଜ୍ଞା ଦେଖିଲେ ମତେ ଏମିତି ରାଗ ଲାଗୁଛି, ଯଦି ମୋ ପାଖରେ ସେତିକି ପାୱାର ଥାନ୍ତା, ସେ ଶଳା ମାନଙ୍କୁ ଫାଶୀରେ ଝୁଲେଇ ଦେଇଥାନ୍ତି। କାହିଁକିନା ତାଙ୍କ ଚେହେରା ଆଉ ତାଙ୍କ ବଦନୀ ଦେଖିଲେ ଜମା ଲାଗୁନି ସେମାନେ ଭଲ ଘରର ପିଲା ହେଇଥିବେ। ଦେଖାଯାଉଛନ୍ତି ପୁରା ପରମ ମର୍ଡର ହେଇଥିବେ। କାହିଁକିନା ଜଣଙ୍କୁ ଦେଖିଲେ ଆପଣ ମାନେ ନିଜେ କୁହନ୍ତୁ, ସେମାନେ ଗଞ୍ଜଳିଆ, ମଦୁଆ, ପରମ ହାରାମଜାଦା ଭଳିଆ ଦେଖାଯାଉଛି। ମତେ ତ ଇଚ୍ଛା ହଉଛି ସେମାନଙ୍କୁ ଡାଇରେକ୍ଟ ଫାଶୀ ଗୁଣ୍ଡରେ ଝୁଲେଇ ଦେବା ଦରକାର। ଆପଣ ମାନେ କୁହନ୍ତୁ, ଏଇଭଳି ଅପରାଧୀ ମାନଙ୍କୁ, ଯୋଉମାନେ ଗୋଟେ ପରିବାର ଉଚ୍ଛନ୍ନ କରିଦେଲେ, ଗୋଟେ ବାପା ମା ପାଖରୁ ଗୋଟେ ଯବାନ ପୁଅ ଚାଲିଗଲା, ଗୋଟେ ସ୍ତ୍ରୀ ମୁଣ୍ଡରୁ 3 ମାସ ଭିତରେ ସିନ୍ଦୁର ପୋଛି ହେଇଗଲା। ଆଉ ଗୋଟେ କଥା ହେଲା ଆଜ୍ଞା, ଆର୍ମି ଅଫିସରଙ୍କୁ ମୁଁ ବହୁତ ସମ୍ମାନ ଦିଏ, କାହିଁକି ନା ସେ ଆମ ଦେଶର ସୁରକ୍ଷିତ, ଆମ ଦେଶର ଭବିଷ୍ୟତ। ତାଙ୍କ ପାଇଁ ଆମେ ଆଜି ଭଲରେ ରହିପାରୁଛେ, ଶୋଇପାରୁଛେ। କିନ୍ତୁ ତାଙ୍କ ଭିତରୁ ଆଜ୍ଞା କିଛିଟା ଅଛନ୍ତି, ଆର୍ମି ବାଲା ହେଇକି, ଆମ ଦେଶର ଯବାନ ହେଇକି, ଆମ ଦେଶ ଭିତରେ ରହି ଆମ ଦେଶର ଲୋକମାନଙ୍କର କ୍ଷତି କରିବା ସହିତ ଆମ ଦେଶକୁ ଖୋଳ କରି ଚାଲିଛନ୍ତି। ତ ୟା ଉପରେ ପୋଲିସ ନିଶ୍ଚିନ୍ତ ମାନେ କଡ଼ାରୁ କଡା ନିୟମ କରୁ। ସେ ଆର୍ମି ଅଫିସର ହେଇକି ମାରିଲା କାହିଁକି? ସେ ଯୋଉ ଆର୍ମି ଅଫିସରଟା ସେ ମାରିଲା କାହିଁକି? ମତେ ଲାଗୁଛି ତାକୁ ଏମିତି ପଚରା ଯାଉ, ସେ ମାରିଲା କାହିଁକି? ତା ପଛରେ ଆଉ କାହାର ହାତ ଅଛି ନା ତାକୁ କିଏ ପ୍ରେସର ଦେଇଛି ମାରିବା ପାଇଁ, ଯେ ତୁ ତାକୁ ମାରିବୁ, ଛୁରୀ ମାରିବୁ, ଏଇ ଜାଗାକୁ ମାରିବୁ, ଏମିତି ମାରିବୁ, ସେ ବଞ୍ଚି ପାରିବନି। ତ ତାକୁ ପୋଲିସ କଡ଼ାରୁ କଡା, ସେ ଯୋଉ ଆର୍ମି ଅଫିସର, ସେଇ ଲୋକଟାକୁ ଆଜ୍ଞା ଏମିତି ପଚରା ଉଚରା କରୁ ଯେ ତାରି ପାଖରୁ ହିଁ ସବୁ ସତ୍ୟାସତ୍ୟ ଘଟଣା ବାହାରିବ। ଗୋଟେ ଆର୍ମି ଅଫିସର ଏତେ ବଡ ଭୁଲ କେମିତି କରିପାରିଲା?